ବୃଦ୍ଧ ମାଆଟି କୋହଭରା କାନ୍ଦ ସହିତ ହାତ ଯୋଡ଼ି ଜନସାଧାରଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି। କାନ୍ଦି କାନ୍ଦି ସରକାରଙ୍କୁ କାକୁତି ମିନତି କରୁଛନ୍ତି, ମୋ ଝିଅକୁ ବଞ୍ଚାଇ ଦିଅ, ଟିକେ ସାହାଯ୍ୟ କର। ରୋଜଗାରକ୍ଷମ 30 ବର୍ଷର ଝିଅକୁ କ୍ୟାନ୍ସର ରୋଗ ହେବା ପରେ ଗରିବ ପରିବାର ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ଗୋଟେ କୁଡ଼ିଆ ଘରେ 8 ଜଣ ସଦସ୍ୟ ଦୁଃଖ କଷ୍ଟରେ ରହି ଦିନ କାଟୁଥିଲେ ମଧ୍ୟ କେବେ ବି କାହା ପାଖରେ ହାତ ପତାଇ ନଥିବା ଗରିବ ପରିବାର ଏବେ କିନ୍ତୁ ଆଉ କୌଣସି ଉପାୟ ନ ପାଇ ଲୋକଙ୍କ ସାହାଯ୍ୟ ଲୋଡ଼ୁଛନ୍ତି କ୍ୟାନ୍ସର ରୋଗ ସହିତ ଲଢ଼ିବା ପାଇଁ। ବରଗଡ଼ 15 ନମ୍ବର ୱାର୍ଡ ଗଣେଶ ମନ୍ଦିର ନିକଟରେ ଗୋଟେ କୁଡ଼ିଆ ଭିତରେ ବାସ କରୁଛନ୍ତି 8 ଜଣ ସଦସ୍ୟ। ପରିବାର ପୋଷଣ ପାଇଁ ରୋଜଗାର କରୁଥିଲେ ଦୁଇ ଭାଇ ଭଉଣୀ। ଭାଇ ଶ୍ୟାମସୁନ୍ଦର ସୁନା ଜଣେ ପେଣ୍ଟର ଭାବେ କାମ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ତାଙ୍କ 30 ବର୍ଷର ଭଉଣୀ ସୁନିତା ସୁନା ବରଗଡ଼ର ଏକ କପଡ଼ା ଦୋକାନରେ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ଆଜି କିନ୍ତୁ ସୁନିତା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଥିବାବେଳେ ଆଉ ପରିବାରକୁ ସାହାଯ୍ୟ କରିପାରୁନାହାନ୍ତି। ଏପରିକି ଭାଇ ନିଜେ ମଧ୍ୟ ଭଉଣୀର ଚିକିତ୍ସା ପାଇଁ ଘରର ସମସ୍ତ ସାମଗ୍ରୀ ବିକ୍ରି କରିଦେଇ ହାତ ଖାଲି କରି ବସିଦେଇଛନ୍ତି। ଘରେ 4 ଜଣ ପିଲାଛୁଆଙ୍କ ପାଇଁ ପେଟପୂରା ଖାଦ୍ୟ ଯୋଗାଇ ଦେବା ଅସମ୍ଭବ ହୋଇପଡ଼ିଛି ଏହି ପରିବାର ପାଇଁ। ଅନ୍ୟପଟେ ଏପରି ଦୁଃଖଦ ପରିସ୍ଥିତିରେ ରାସ୍ତାକଡ଼ରେ ରହୁଥିବା ତାଙ୍କ କୁଡ଼ିଆ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଶେଷରେ ବହୁ କଷ୍ଟରେ ଅର୍ଦ୍ଧନିର୍ମିତ ଜରିପାଲ ଘରେ ପରିବାରର 8 ଜଣ ସଦସ୍ୟ ରହୁଛନ୍ତି। ସୁନିତାଙ୍କର ପେଟରେ କ୍ୟାନ୍ସର ହୋଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେ ବର୍ତ୍ତମାନ ବୁର୍ଲାରେ ଭର୍ତ୍ତି ହୋଇଛନ୍ତି। ସୁନିତାଙ୍କୁ O+V ରକ୍ତ ଦରକାର ଥିବାବେଳେ ସଂକଳ୍ପ ପରିବାର ବୁର୍ଲାରେ ରକ୍ତ ଯୋଗାଇ ଦେଇଛନ୍ତି। ଅତି ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ଏହି ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସୁନିତା ସୁନାଙ୍କ ଭାଉଜ ଅନୁସୟା ସୁନାଙ୍କ ଆକାଉଣ୍ଟ ନମ୍ବର 558510110011 538, IFSC BKID0005585ରେ ଅର୍ଥ ଦାନ କରିପାରିବେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଅଛନ୍ତି। ଗସ୍ତ ସମୟରେ ସେ ଝରିଗାଁଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଜିଲ୍ଲାରେ ନୂତନ ଭାବରେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କ ସହ ଆଲୋଚନା କରାଯିବ। ସମସ୍ତଙ୍କୁ ନେଇ ଦଳ କିପରି ସୁଦୃଢ଼ ହୋଇପାରିବ ଏବଂ ତୃଣମୂଳ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ସେହି ବିଷୟରେ ଆଲୋଚନା କରାଯିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। Bureau report, Kalinga 9। ରାଜ୍ୟ ମାନବ ଅଧିକାର ମିଶନ ମାନବିକତାର ପରିଚୟ ଦେଖାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର କାଣ୍ଡବା ଗ୍ରାମର ଦେବୁ ହେମ୍ବ୍ରମଙ୍କର ତିନି ଗୋଟି ସନ୍ତାନ, ଯଥା ରୀତାରାଣୀ ହେମ୍ବ୍ରମ ବୟସ 9, ମିତା ହେମ୍ବ୍ରମ ବୟସ 5, ଗଙ୍ଗା ହେମ୍ବ୍ରମ ବୟସ 4। ଏମାନଙ୍କର ମା ପାର୍ବତୀ ହେମ୍ବ୍ରମଙ୍କର 6 ମାସ ହେବ ଦେହାନ୍ତ ହୋଇଥିଲା, ଯାହାଦ୍ୱାରା କି ଏହି ତିନୋଟି ପିଲା ବାପାଙ୍କଠାରୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ପାଇବା ସଙ୍ଗେ ସଙ୍ଗେ ଅବହେଳିତ ଅବସ୍ଥାରେ ରହୁଥିଲେ। ତାଙ୍କର ପିତା ନିଶାସକ୍ତ ହୋଇ ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ଯାହାକି କୋମଳମତି ପିଲାଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ସେଥିପାଇଁ କାଣ୍ଡବା ଡୋନାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ, ଆଗରପଡ଼ା ଥାନା ଅଧିକାରୀ ଏବଂ ରାଜ୍ୟ ମାନବ ଅଧିକାର ମିଶନର ସଭାପତି ଦିଲୀପ କୁମାର ଧଳ, ରାଜ୍ୟ ମିଡ଼ିଆ ସେକ୍ରେଟାରୀ ନୀରଜ ଆଇଚିଙ୍କ ମାଧ୍ୟମରେ ଚାଇଲ୍ଡଲାଇନକୁ ହସ୍ତାନ୍ତର କରାଗଲା, ଯାହାକି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, Kalinga 9। କର୍ମଚାରୀ ଚୟନ ଆୟୋଗରେ ବ୍ୟାପକ ଦୁର୍ନୀତିକୁ ପ୍ରତିବାଦ କରି ଆଜି କାଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ କନିକା ସଦର ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଶ୍ରୀଏସ ଦାସଙ୍କ ନେତୃତ୍ୱରେ ରାଜକନିକା କଣ୍ଟପଡ଼ା ବଜାର କଲେଜ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ 28 ନମ୍ବର ଜନ ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପ୍ରକାଶ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ନିହାର ରଞ୍ଜନ ସ୍ୱାଇଁ, ସଞ୍ଜୟ ରାଉତ, ବେଣୁଧର ପରିଡ଼ା, କମଳଲୋଚନ ଜେନା, ଜଗନ୍ନାଥ ସାମଲ ପ୍ରମୁଖ ଯୋଗ ଦେଇଥିଲେ। Bureau report, Kalinga 9। Boipariguda block Kotpad ନିର୍ବାଚନ ମଣ୍ଡଳୀର ବାଲିଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ କିଛି କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡି ଦଳରେ ଯୋଗଦାନ କରିଥିବା ବେଳେ ସେମାନଙ୍କୁ ଦଳୀୟ ଚିହ୍ନ ଥିବା ଉପଢୌକନ ପିନ୍ଧାଇ ଦଳକୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ବ୍ଲକ ଆବାହକ ହେମନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବାଲିଗାଁଠାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସଭାପତି ତଥା ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଶା ହସ୍ତତନ୍ତ ଏବଂ ବିୟନ ଶିଳ୍ପ ମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, କୋଟପଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ପର୍ଯ୍ୟବେକ୍ଷକ ତ୍ରିପତି ମହାନ୍ତି, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ଗୁପ୍ତା, ହୀରାମଣି ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକଙ୍କ ସହ ବୈପାରିଗୁଡ଼ା ବ୍ଲକ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର କର୍ମୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କିପରି ତୃଣମୂଳ ସ୍ତରରେ ମଜବୁତ ହୋଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ ଯୋଜନାଗୁଡ଼ିକ କେମିତି ଲୋକ ହାତମୁଠାରେ ପାଇପାରିବେ, ସେଥିପ୍ରତି ମଧ୍ୟ କର୍ମୀମାନେ ଦୃଷ୍ଟି ଦେବାକୁ ଅତିଥିମାନେ ଉଦ୍ବୋଧନ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନହିତ ଯୋଜନାଗୁଡ଼ିକ କେମିତି ଲୋକ ହାତମୁଠାରେ ପାଇପାରିବେ, ସେଥିପ୍ରତି ମଧ୍ୟ କର୍ମୀମାନେ ଦୃଷ୍ଟି ଦେବାକୁ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। Bureau report, Kalinga 9। Bargarh ଜିଲ୍ଲାରେ କଟକଣା ଏବଂ କୋଭିଡ ମାର୍ଗଦର୍ଶିକା ସହ ଜିଲ୍ଲାର ଗୁରୁବାରଠାରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିଛି। ଏହା ଫଳରେ ଭକ୍ତ, ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ସକାଳରୁ ହିଁ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଭକ୍ତଙ୍କ ସମାଗମ ହୋଇଥିଲା। ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର, କାଳୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର, କେଦାରନାଥ ମନ୍ଦିର, ଲିଙ୍ଗଫୁଟା ଶିବ ମନ୍ଦିର, ଶନି ମନ୍ଦିରରେ ଭକ୍ତ ଭଗବାନଙ୍କ ଦର୍ଶନ କଟକଣା ମଧ୍ୟରେ କରିଛନ୍ତି। 3.5 ମାସ ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମହାପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଖୋଲିଛି। ଦିନ 11ଟା ବେଳେ ତହସିଲଦାର ମନୋଜ ମେହେର, ବିଡ଼ିଓ ସୁରେନ୍ଦ୍ର ମେହେର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ, ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ବରିଷ୍ଠ ସେବାୟତ ସୁବୋଧ ପଣ୍ଡା ଏବଂ ବରିଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଏଥିରେ ମନ୍ଦିର ଖୋଲିବା ସମୟ ଏବଂ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ପରେ ଶ୍ରଦ୍ଧାଳୁମାନେ ଏକ ନିର୍ଦ୍ଦିଷ୍ଟ ଦୂରତାରୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ପଦ୍ମପୁରଠାରେ ଜିଲ୍ଲାର ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ପ୍ରସ୍ତାବ ଦେଇଥିଲେ। ଜିଲ୍ଲାର ଜନସଂଖ୍ୟା ଅନୁପାତରେ ଉନ୍ନତ ଶିକ୍ଷା ଏବଂ ଆବଶ୍ୟକ ଦ୍ୱିତୀୟ ବିଦ୍ୟାଳୟ ନେଇ ଅତିଶୀଘ୍ର ଘୋଷଣା ହେବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଘେନ୍ସଠାରେ ସ୍ଥାପନ ପାଇଁ ସେ ଦାବି କରିଥିଲେ। ଜିଲ୍ଲାର ଏକମାତ୍ର କେନ୍ଦ୍ରୀୟ ବିଦ୍ୟାଳୟ ଘେନ୍ସଠାରେ ସ୍ଥାପନ ପାଇଁ ସେ ଦାବି କରିଥିଲେ। ଜିଲ୍ଲାର ଏକମାତ୍ର କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ ସହରଠାରୁ 6 କିଲୋମିଟର ଦୂରରେ ରହିଛି। ପ୍ରଥମ ଶ୍ରେଣୀର ସିଟ୍ ସଂଖ୍ୟା ମାତ୍ର 80, ଯାହାକି ବରଗଡ଼ ଜିଲ୍ଲା ପାଇଁ ପ୍ରାୟତଃ ନୁହେଁ। ଏହାବାଦ ବରଗଡ଼ ଜିଲ୍ଲାରେ ଥିବା ଏକମାତ୍ର ଉପଖଣ୍ଡ ପଦ୍ମପୁରର ଦୂରତା ବରଗଡ଼ ସହର ଠାରୁ ପ୍ରାୟ 80 କିଲୋମିଟର। ଏଥିପାଇଁ ଏହି ଉପଖଣ୍ଡର ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନର ସୁଯୋଗ ଏଥିପାଇଁ ଏହି ଉପଖଣ୍ଡର ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ପଦ୍ମପୁର ଉପଖଣ୍ଡର ଘେନ୍ସଠାରେ ଏହି ବିଦ୍ୟାଳୟ ସ୍ଥାପିତ ହେଲେ ଅଞ୍ଚଳବାସୀ ଲାଭବାନ ହୋଇପାରିବେ। ଏହା ସହିତ ପଦ୍ମପୁର ଉପଖଣ୍ଡର ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ଅପରପକ୍ଷେ ଏହି ଗ୍ରାମ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ବୀରଭୂମି ଏବଂ ପଦ୍ମଶ୍ରୀ ତପ୍ତା ପକ୍ଷେ ଏହି ଗ୍ରାମ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ବୀରଭୂମି ଏବଂ ପଦ୍ମଶ୍ରୀ ଉପାଧିପ୍ରାପ୍ତ ହଳଧର ନାଗାଙ୍କ ଜନ୍ମଭୂମି ହୋଇଥିବାରୁ ଏଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରି କେନ୍ଦ୍ର ମାନଚିତ୍ରରେ ସ୍ଥାନିତ କରିବା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ବରଗଡ଼ ଜିଲ୍ଲାର ଏହି ଏକମାତ୍ର କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରତିବର୍ଷ 600ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ନିରାଶ ହେବାକୁ ପଡ଼ୁଛି। ଏହି ଦ୍ୱିତୀୟ ବିଦ୍ୟାଳୟ ସ୍ଥାପନ ହେଲେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହି ଖବର ପାଇବା ପରେ ଘେନ୍ସ ଅଞ୍ଚଳର ଅଭିଭାବକ ମହଲରେ ଆନନ୍ଦ ଖେଳିଯାଇଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ 9।